ଦେଶର 5ଟି ରାଜ୍ୟରେ ବାଜିବାକୁ ଯାଉଛି ନିର୍ବାଚନ ବିଗୁଲ୍। ଆଜି ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ସମେତ ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ। ବିଶେଷ କରି ପଶ୍ଚିମବଙ୍ଗର 294ଟି ଆସନ ପାଇଁ କଣ ରହିବ ରଣନୀତି ଏବଂ କେତେ ପର୍ଯ୍ୟାୟରେ ହେବ ଭୋଟ, ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ପଶ୍ଚିମବଙ୍ଗରେ କାହାର ହେବ ଗାଦି? ମାର୍ଚ୍ଚ 15 ଅପରାହ୍ନ 4ଟା, ଏହି ସମୟ ଉପରେ ଏବେ ସାରା ଦେଶର ନଜର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆଜି ଦିଲ୍ଲୀର ବିଜ୍ଞାନ ଭବନରୁ ନିର୍ବାଚନ ସୂଚୀ ଜାରି କରିବେ। ସୂତ୍ର ଅନୁଯାୟୀ ଏଥର ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବ ଅପେକ୍ଷା କମ୍ ପର୍ଯ୍ୟାୟରେ, ଅର୍ଥାତ୍ 2ରୁ 3ଟି ପର୍ଯ୍ୟାୟରେ ଶେଷ ହୋଇପାରେ। ଗତକାଲି କଲିକତାର ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ରାଲି କରି ନିର୍ବାଚନ ବିଗୁଲ୍ ବଜାଇ ସାରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଜନକଲ୍ୟାଣକାରୀ ଯୋଜନା ବଳରେ ପୁଣି ଥରେ ସତ୍ତା ହାସଲ କରିବାକୁ ପ୍ରସ୍ତୁତ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ ଲଢେଇରେ ଏଥର କିଏ ମାରିବ ବାଜି? କଣ ପୁଣି ଥରେ ଦିଦିଙ୍କ ଯାଦୁ ଚାଲିବ ନା ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ? ଆମେ ଆପଣଙ୍କୁ ପ୍ରତିଟି ଖବରର ଅପଡେଟ୍ ଦେଉଥିବୁ।